ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ଏବଂ ଟିମ୍ ଲଢ଼େଇ ପକ୍ଷରୁ ଭିନ୍ନକ୍ଷମଙ୍କୁ ଇଭି ସ୍କୁଟି ପ୍ରଦାନ କରାଯାଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 25 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ସ୍କୁଟି ପ୍ରଦାନ କରାଯାଇଛି। ଏହା ସହିତ 200 ଜଣଙ୍କୁ କମ୍ବଳ ଏବଂ 5 ଜଣଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ସୀତାକାନ୍ତ ଦାସ ପ୍ରମୁଖ ଯୋଗଦାନ କରିଥିଲେ।
ରେଡ୍ ସ୍ୱସ୍ତିକ ସଦାବେଳେ ସବୁ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥାଏ। ଇଏ ଆଜି ଏକ ଅଭିନବ ଉପାୟରେ ବହୁତ ଭଲ ସୁନ୍ଦର ଭାବରେ ଆଜି ଏ ଯେଉଁ 25ଟି ଗାଡ଼ି ତାଙ୍କୁ ଦିଆଯାଉଛି ସମସ୍ତଙ୍କୁ, ଯେଉଁମାନେ କି ଏଥିରେ ଉପକୃତ ହୋଇପାରିବେ ଏବଂ ତା ସହିତ ଲୋକମାନଙ୍କର ଯେଉଁ ଚିନ୍ତାଧାରାକୁ କେବଳ ରେଡ୍ ସ୍ୱସ୍ତିକ ମାଧ୍ୟମରେ ତାଙ୍କର ଯିଏ ଅଛନ୍ତି ଦେବାଶିଷ ପଟ୍ଟନାୟକ, ଯିଏ ସେକ୍ରେଟାରୀ ଅଛନ୍ତି, ମୁଖ୍ୟ ଯିଏ ପୁରୁଖା, ସିଏ ସଦାବେଳେ ସବୁ ସମୟରେ କୋଭିଡ଼ ସମୟରେ କୁହନ୍ତୁ କିମ୍ବା ଫନି ସମୟରେ କୁହନ୍ତୁ, ସବୁ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ତ ଆଜି ଏ ଯେଉଁ ସେଲିବ୍ରେସନ୍, ସିଲଭର ଜୁବଲି ସେଲିବ୍ରେସନ୍ ସମୟରେ ଇଏ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ସମସ୍ତ ଟିମ୍ ମେମ୍ବରକୁ ମୁଁ ଅତ୍ୟନ୍ତ ଅତି ଧନ୍ୟବାଦ ଦେବି।
ଯେ ଏଇ ପ୍ରୟାସଟା ଏଥିପାଇଁ ନିଆହେଇଛି ଯେ ଭିନ୍ନକ୍ଷମମାନଙ୍କୁ କେମିତି ସକ୍ଷମ କରିବୁ, ଆଉ ସକ୍ଷମ କରିକିରି ସେମାନେ କେମିତି କାଲିକି ଆହୁରି ତାଙ୍କର ଲାଇଫରେ ଉନ୍ନତି କରିବେ। ଆଉ ତାଙ୍କୁ ତ ପଚରା ହେଇକିରି ବି ଆମର ଦିଆହେଇଛି କାହାକୁ କ'ଣଟା ଦରକାର, କେଉଁ ଗାଡ଼ି ହେଲେ ସେମାନେ ତାଙ୍କର ଉପଯୋଗୀ ହେବ। ତ ସେଇଥିପାଇଁ ସେଇଭଳିଆ ଗାଡ଼ି ଆପଣ ବି ଦେଖିପାରୁଥିବେ, ଭିନ୍ନ ପ୍ରକାରର ଗାଡ଼ି ବି ଏଠି ଅଛି। ଯାହାକୁ ଯେଉଁ ଭଳିଆ ଦରକାର ଆମେ ସେଇଭଳିଆ ଗାଡ଼ି ପ୍ରୟାସ କରୁଛୁ 25 ଜଣଙ୍କୁ ଦେବା ପାଇଁ।